ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆ ଥାନା କମଳାଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ଅନାସ୍ଥା ଭୋଟରେ ବାଜିମାତ କରିଛନ୍ତି। ଗତ 2 ମାସ ଧରି ସରପଞ୍ଚଙ୍କ ବିରୋଧୀ ଗୋଷ୍ଠୀ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଅନାସ୍ଥାକୁ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଥିଲା। ଉଭୟ ପକ୍ଷ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ନିଜ ନିଜ ସପକ୍ଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗତ ମାସ 17 ତାରିଖରେ ଭୋଟ ଗ୍ରହଣ ହେବ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲେ। ପୁନଶ୍ଚ ବିପକ୍ଷ ଗୋଷ୍ଠୀ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଭୋଟ ସ୍ଥଗିତ କରାଇଥିଲେ। ସ୍ଥଗିତ ରହିବା ପରେ ପୁଣି ଛକା ପଞ୍ଜା ଖେଳ ଆରମ୍ଭ ହୋଇଥିଲା। ପୁନଶ୍ଚ ମାନ୍ୟବର କୋର୍ଟ ନଭେମ୍ବରରେ ଭୋଟ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ନଭେମ୍ବର 3 ତାରିଖରେ ଅନାସ୍ଥା ଭୋଟ ହେବ ବୋଲି ପ୍ରଶାସନକୁ ପ୍ରସ୍ତାବ ଦେଇଥିଲେ। ସୋମବାର ଓଡ଼ାପଡ଼ା ତହସିଲଦାର ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ଭୋଟ ପାଇଁ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଅନାସ୍ଥା ଆଣିଥିବା ଗୋଷ୍ଠୀ ଭୋଟ ଦେବାକୁ ନ ଆସିବାରୁ ସରପଞ୍ଚ ଜିତେନ୍ଦ୍ର କୁମାର ବେହେରାଙ୍କ ସପକ୍ଷରେ ଭୋଟ ଯାଇଥିଲା ଏବଂ ତାଙ୍କ ପଦ ବଜାୟ ରଖିଥିଲେ। ତେବେ ଜିତେନ୍ଦ୍ରଙ୍କ ବିଜୟ ହୋଇଥିବା ଜାଣିପାରି ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଥିଲା।
ମୁଁ ଯୁଗଳ କିଶୋର ବେହେରା, ପୂର୍ବତନ ସରପଞ୍ଚ, ମଙ୍ଗଳପୁର ପଞ୍ଚାୟତର।
ତ ଆଜି ଯେଉଁ ଆପଣଙ୍କ ପଞ୍ଚାୟତର ନିର୍ବାଚନ ବା ଅନାସ୍ଥା ନିର୍ବାଚନ ଥିଲା, କ'ଣ ଆଜି ଘଟଣା ହେଲା ଆଉ କ'ଣ କେମିତି?
ଆମର ସରପଞ୍ଚ ଜିତେନ୍ଦ୍ର ବେହେରା ଲୋକହିତକର କାମ ତ ବହୁତ କରିଛି। ତାପରେ ବି ସୁଖ ଦୁଃଖରେ ପହଞ୍ଚିଛି, ଆପଦ ବିପଦରେ ମଧ୍ୟ ସାଥୀ ହେଇଛି ଏବଂ ଲୋକ ବହୁତ ଅର୍ଜନ କରିଛି। ଏହି ପରିପ୍ରେକ୍ଷୀରେ ଯେଉଁମାନେ ତା ସହିତ କଣ୍ଟେଷ୍ଟ କରିଥିଲେ, ସେ ଦେଖିଲେ ଭବିଷ୍ୟତରେ ଆଉ ରାଜନୀତି ତାଙ୍କର ନାହିଁ, ଏ ଜିତେନ୍ଦ୍ର ବେହେରା ହିଁ ନିର୍ଦ୍ଦଳୀୟ ସବୁବେଳେ ଜିତିବ। ତେଣୁ ସେମାନେ ଗୋଟେ ମେଳ ହେଇ ମେମ୍ବରମାନଙ୍କୁ ପ୍ରଲୋଭିତ କରି ଏ ଅନାସ୍ଥା ପ୍ରସ୍ତାବଟା ଆଣିଥିଲେ।
କ'ଣ ହେଲା, କ'ଣ ରେଜଲ୍ଟ?
ରେଜଲ୍ଟ ହେଲା, କେହି ମେମ୍ବରମାନେ ଆସିଲେନି। ସେମାନେ ବୋଧେ ଅନୁଭବ କଲେ ଯେ ଜିତେନ୍ଦ୍ର ବେହେରା ଭଳିଆ ସରପଞ୍ଚ କେହି ନାହିଁ, ଆମେ ଆଉ ଯିବା ନାହିଁ। ତେଣୁ
କ'ଣ ସେ ପୁଣି ପୁନର୍ବାର ସରପଞ୍ଚ ଭାବରେ ରହିଲେ?
ହଁ, ରହିବେ।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ମୁଁ କମଳା ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ ଆଜି ଅନାସ୍ଥା ଭୋଟ ଥିଲା, କ'ଣ ହେଲା ବର୍ତ୍ତମାନ?
କୌରବମାନେ ତାଙ୍କ କାମ କରୁଥିଲେ, ପାଣ୍ଡବମାନେ ମଧ୍ୟ ତାଙ୍କ କାମ କରୁଥିଲେ, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ନିଷ୍ପତ୍ତି ଆଜି ଶୁଣେଇଲେ। ଆଜି ଧର୍ମର ଜୟ ହେଇଛି, ନ୍ୟାୟର ଜୟ ହେଇଛି। ସତ୍ୟମେବ ଜୟତେ, ଏହା ଭଗବାନ ପ୍ରମାଣିତ କରିଦେଲେ। ଏ ଯୁଗେ ଯୁଗେ ଧର୍ମର ହିଁ ଜୟ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ଖୁସି ଅଛି ମୋ ପଞ୍ଚାୟତବାସୀଙ୍କ ପାଇଁ, କାରଣ ଆଜି ଯଦି ବିଜୟ ହେଇଛି, ଏଇଟା ମୋର ବିଜୟ ନୁହେଁ, ସମଗ୍ର କମଳା ଗ୍ରାମ ପଞ୍ଚାୟତର ବିଜୟ। ଏବଂ ମୋତେ ଚିହ୍ନିଥିବା, ଜାଣିଥିବା ବ୍ଲକ କିମ୍ବା ଜିଲ୍ଲାସ୍ତରୀୟ ଯେତିକି ବି ସରପଞ୍ଚ ବନ୍ଧୁ ଅଛନ୍ତି କିମ୍ବା ରାଜନୀତି ସହିତ ଜଡ଼ିତ ଯେକୌଣସି ବ୍ୟକ୍ତି ଅଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି, ମୋ ଚରିତ୍ର ଏବଂ ମୋ କାମ, ମୋ ବ୍ୟବହାର ବିଷୟରେ ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ଖୁସି ହେବେ ଯେ ଆଜି ବିଜୟ ହେଇଛି ଏ ଅନାସ୍ଥାରେ। ଆଉ ମୁଁ ନିହାତି ଭାବରେ ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମାନେ ଧନ୍ୟବାଦ ଦେବି ଏବଂ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି ଯେ କଠିନ ସମୟରେ ସେମାନେ ମୋତେ ଉତ୍ସାହିତ କରିଛନ୍ତି, ମୋ ସହିତ ଛିଡ଼ା ହେଇଛନ୍ତି। ତାଙ୍କର ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ଏଇଟା ମୋ ନିଜର ସମ୍ମାନ ଭାବି ମୁଁ ଲଢ଼େଇ କରିଛି ଏବଂ ଏଥିରେ ବିଜୟ ହେଇଛି। ମୁଁ ନିଶ୍ଚିତ ଭାବରେ ଖୁସି। ପ୍ରଭୁ କମଳେଶ୍ୱର ଏବଂ ମା ଦୁର୍ଗା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦରୁ, ମୋ ପଞ୍ଚାୟତବାସୀଙ୍କ ଆଶୀର୍ବାଦରୁ ଏହା ଆଜି ସମ୍ଭବପର ହେଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଅଛି।